ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଭାବ, ଅପୂର୍ବ ଢଙ୍ଗର ଆଉ ଅପୂର୍ବ ତାଙ୍କର କଥା ବା ଶ୍ରବଣ କରୁଥିଲେ। କିପରି ଭାବରେ ମହାପ୍ରଭୁଙ୍କର ସେ କଥାକୁ ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦରୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, ମୁଁ ମଧ୍ୟ ବସି ଶ୍ରବଣ କରୁଥିଲି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ମାନସର ଚୌପାଇର ବର୍ଣ୍ଣନା ଅପୂର୍ବ ଭାବର ସହିତ ଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ ଚାଲି ଯାଇଛନ୍ତି, ବଡ଼ବାଡ଼ ସାମନ୍ତ ମଣିମା କାମପାଳ ହଳାୟୁଧ ଚାଲି ଯାଇଛନ୍ତି, ରହିଯାଇଛନ୍ତି ଭଗ୍ନୀ ସୁଭଦ୍ରା, ରହିଯାଇଛନ୍ତି ମହାପ୍ରଭୁ। ମଣିମା କାଳିଆ ଶାନ୍ତ ଅଛନ୍ତି, ଦେବୀ ସୁଭଦ୍ରା ରହିଛନ୍ତି, ସମସ୍ତ ସେବକମାନେ ମଧ୍ୟ ରହିଛନ୍ତି ଅପୂର୍ବ ଭାବର ସହିତ। କାହିଁକି ନା ମହାପ୍ରଭୁଙ୍କର ଇଏ ପହଣ୍ଡି, ଗୋଟି ପହଣ୍ଡିରେ ମହାପ୍ରଭୁ ଯାଉଛନ୍ତି। ଗୋଟିଏ ଯିବେ, ତାଙ୍କ ପରେ ଆଉ ଜଣେ ଯିବେ। ସେଇଥିପାଇଁ ତ ଗୋଟିଏ ପହଣ୍ଡି ଯାଇ ଜଣେ ପହଞ୍ଚିବେ, ତାପରେ ପୁନର୍ବାର ସମସ୍ତ ସେବକ ଆସିଲେ। ମହାପ୍ରଭୁଙ୍କୁ ସମସ୍ତେ କହିଥାନ୍ତି ପହଣ୍ଡି କେତେ ପ୍ରକାର ନା ଦୁଇ ପ୍ରକାର। ନାଇଁ ନାଇଁ ଆଜ୍ଞା, ଆଉ ଗୋଟିଏ ପ୍ରକାର ପହଣ୍ଡି ରହିଛି, ଆପଣ ତାହା ମଧ୍ୟ ଦର୍ଶନ କରିଛନ୍ତି। ଦେଖୁଥିଲେ କିପରି ଭାବରେ ସୁଦର୍ଶନ ଯାଉଥିଲେ, ସେ ଶୂନ୍ୟ ପହଣ୍ଡିରେ ଯାଉଥିଲେ, ନା ଲାଗିଥାଏ ତାଙ୍କର ଶରୀର, ନା ଲାଗିଥାଏ, କେବଳ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କୁ ନେଇଯାଆନ୍ତି। ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଆଜ୍ଞା ଶୂନ୍ୟ ପହଣ୍ଡି ମଧ୍ୟ ହୋଇଥାଏ। ଦେବୀ ସୁଭଦ୍ରା ଉର୍ଦ୍ଧ୍ୱମୁଖ ହୋଇ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାଦେବୀ ମଧ୍ୟ ଗମନ କରନ୍ତି, ତାହା ମଧ୍ୟ ଆପଣ ଦେଖିବେ। ଅଳ୍ପ ସମୟ ଭିତରେ ସମସ୍ତ ସେବକମାନେ ଆସି ପହଞ୍ଚିଯିବେ, ଘୋଷ ଘଣ୍ଟୁଆ ଆସି ପହଞ୍ଚିଯିବେ, କାହାଳିଆ ସେବକ ମଧ୍ୟ ଆସି ପହଞ୍ଚିଯିବେ। କ'ଣ ପାଇଁ ନା ମହାପ୍ରଭୁଙ୍କର ସେଇ ସେବା କରିବା ପାଇଁ, ସେ ସେବା ପ୍ରଦାନ କରିବା ପାଇଁ। ଆପଣ ବିଳମ୍ବିତ ରାତ୍ର ହେଲେ ମଧ୍ୟ ଜୟ ଜଗନ୍ନାଥରେ ଏତେ ଏଇଭଳି କେତେ ବିଳମ୍ବିତ ରାତ୍ରିର ଆପଣ ଦେଖିଛନ୍ତି। ଗୁଆଲି ପର୍ବ ବିଳମ୍ବିତ ରାତ୍ରିରେ, ଶୀତଳ ଷଷ୍ଠୀ ବିଳମ୍ବିତ ରାତ୍ରିରେ, ଇଏ କିଛି ନୂଆ କଥା ନୁହଁ ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ଯିଏ ଦେଖୁଥିବେ ତାଙ୍କ ପାଇଁ ଇଏ କିଛି ନୂଆ କଥା ନୁହଁ। ମହାପ୍ରଭୁଙ୍କର କେତେ କିଏ ପ୍ରକାର ସମୟ ଅତିବାହିତ କରୁଛି, କିନ୍ତୁ ମହାପ୍ରଭୁଙ୍କର ଇଏ ଯାତ୍ରାରେ ଅତିବାହିତ କରିବା, ଇଏ ମହାପ୍ରଭୁଙ୍କର ପାଇଁ ସମୟ ଦେବା, ମହାପ୍ରଭୁଙ୍କର ପ୍ରତି କିଛି ନା କିଛି ତ୍ୟାଗ କରିବା। ଏ ନିଦ୍ରାକୁ ତ୍ୟାଗ କରିପାରିବେନି, ଏ ସାଧାରଣ ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର କୁହାଯାଇଛି। ଯେ ତ୍ୟାଗ ପୁରୁଷ ହିଁ ବ୍ୟାଘ୍ର। ଯାହା ପାଖରେ ତ୍ୟାଗ ନାହିଁ ସିଏ କ'ଣ ଉତ୍ତମ ଭାବରେ ପରିଣତ ହେବ? ସେ ଉତ୍ତମ, ମଧ୍ୟମ, ଅଧମ ଗୋଟେ ରଖାଯାଇଛି। ଉତ୍ତମ ପୁରୁଷ କାହାକୁ କୁହାଯାଇଥାଏ ନା ସମସ୍ତ ପ୍ରକାର ତ୍ୟାଗ ଯିଏ କରିଯାଇଥାଏ। କାମ ଆସିବ, କାମନାକୁ ତ୍ୟାଗ କରିବାକୁ ଆସିବ। ବାସନା ଆସିବ, ବାସନାକୁ ତ୍ୟାଗ କରିବାକୁ ଆସିବ। କ୍ରୋଧ ଆସିବ, କ୍ରୋଧକୁ ତ୍ୟାଗ କରିବାକୁ ଆସିବ। ତ୍ୟାଗ ନ କଲେ କିଛି ପ୍ରାପ୍ତି ନାହିଁ ଆଜ୍ଞା। ନିଦ୍ରା ଆସିବ, ନିଦ୍ରାକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗ ନ କଲେ କିପରି ଭାବରେ ହେବ? ସେଥିପାଇଁ ସବୁ ତ୍ୟାଗ କରି ମହାପ୍ରଭୁଙ୍କର, ସେଇଥିପାଇଁ ତ କୁହାଯାଇଛି ସେବକ ନୀତି ବହୁତ କଠୋର। ସେବକ ଖାଲି ହେଇଯିବା ଏତେ ସହଜ ନୁହଁ ଆଜ୍ଞା। ସେବକ ହେବା ସବୁଠାରୁ କଷ୍ଟ ଆଜ୍ଞା। ମହାପ୍ରଭୁଙ୍କର ସେବା କରିବା ଇଏ କ'ଣ କଥା କାଠିକର ପାଠ ବୋଲି କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଯାଇ ପହଞ୍ଚି ଦେବୀ ସୁଭଦ୍ରା କେବଳ ପହଞ୍ଚିବେ। ମଦନ ମୋହନ ଗଲେ, ତାଙ୍କ ପରେ ପରେ ଚକ୍ରରାଜ ସୁଦର୍ଶନ, ସୁଦର୍ଶନଙ୍କର ପରେ ବଡ଼ବାଡ଼ ସାମନ୍ତ ଯାଇଛନ୍ତି। ଦେବୀ ସୁଭଦ୍ରା ବାହାରିବେ ଆଜ୍ଞା। ଫିଟିବ ଡୋର ଫିଟିବ, ଦେବୀ ସୁଭଦ୍ରା ଧୀରେ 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 ବିଜେ କରିବା ଆଜ୍ଞା। ଅପୂର୍ବ ଭାବର ମହାପ୍ରଭୁଙ୍କର ପାଖରେ ଜଣେ ସିଙ୍ଗାରୀ ସେବକ ମାଙ୍କର ସେଇ ମୁଖାର ବିନ୍ଦରେ କିପରି ଭାବରେ ମହାପ୍ରଭୁ ମହାଦେବୀଙ୍କର ପାଖରେ ପହଞ୍ଚି କିପରି ଭାବରେ ତାଙ୍କର ଶରୀରକୁ ଶରୀର ମା କୋଳରେ ଆଉ ମାଙ୍କର ଶରୀରରେ ଯେପରି ଭାବରେ ଲାଗିଯାଆନ୍ତି ପୁଅଟିଏ। କାହିଁକି ନା କୁହାଯାଇଛି ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ଶାନ୍ତି ସରଳା ପରମ ତେ ସା ମଧ୍ୟେ ବିରଳ ତରଲୋହಂ ତବ ସୁତ ମଦୀୟାୟಂ ତ୍ୟାଗಂ ସମୁଚିତମିଦಂ ନୋ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିତପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ନୁହଁ। ଇଏ ପୁଣି କିଏ ନା ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ୟା ପ୍ରକୃତି ରୂପିଣୀ, ଇଏ ମଧ୍ୟ ଭାଗରେ ବିରାଜମାନ କରିଥିଲେ। ଏବେ ଦେଖୁଛନ୍ତି କ'ଣ, ସେ ମଧ୍ୟ ଭାଗରେ ଅଛନ୍ତି। ବଳଭଦ୍ର ଯାଇସାରିଛନ୍ତି, ସୁଦର୍ଶନ ଯାଇସାରିଛନ୍ତି, ମଦନ ମୋହନ ଯାଇସାରିଛନ୍ତି, ରହିଯାଇଛନ୍ତି ଭାଇ ଭଉଣୀ ଦୁଇ ଜଣ। ଇଏ ଅପୂର୍ବ ଭାବରେ ଭାଇ ଭଗ୍ନୀଙ୍କର ଇଏ ଅପୂର୍ବ ଭାବର ସହିତ କଥାବାର୍ତ୍ତା ଚାଲିଛି ଆଜ୍ଞା। କାହାଙ୍କର ନା ଭାଇ ଭଉଣୀଙ୍କର ଚାଲିଛି। ବଡ଼ ଭାଇ କୋଉଠି ଯାଇ ପହଞ୍ଚିଲେଣି, କିପରି ଭାବରେ ପହଞ୍ଚିଲେଣି, କୋଉଠି କିପରି ଭାବରେ ସେବକ ତାଙ୍କୁ କେଉଁଠାରେ ତାଙ୍କୁ ସେଭଳି ଭାବରେ ଏଇ ଜ୍ୱରର ଉପଶମ ପାଇଁ କ'ଣ କରୁଛନ୍ତି, ଏଇଭଳି ଭାବରେ ତାଙ୍କ ଭିତରେ ମଧ୍ୟ କଥାବାର୍ତ୍ତା ଚାଲିଛି। ଏ ମାୟାକୁ କିଏ ଜାଣିପାରିବ? ସେ ପୁରା ଯୋଗ ମାୟା ରହିଛନ୍ତି। ସେ ଯୋଗ ମାୟା ରହିଛନ୍ତି କ'ଣ କରିବା ପାଇଁ ନା ସମସ୍ତଙ୍କୁ ମାୟାରେ ଆକ୍ରାନ୍ତିତ କରିବା ପାଇଁ। ସେଥିପାଇଁ ମାୟାକୁ ଯଦି କାଟିବ ତାହେଲେ କ'ଣ କରିବାକୁ ପଡ଼ିବ ନା ଦେବୀ ସୁଭଦ୍ରାଙ୍କୁ ଡାକିବାକୁ ପଡ଼ିବ। ଯେତେ ମାୟା ସେ ମାୟାଧରଙ୍କୁ ଆଜ୍ଞା, ମାୟା ତାକୁ ସେଥିପାଇଁ ତ କୁହାଯାଇଛି, ମାୟାଧରଙ୍କୁ ଡାକିଲେ ମାୟା ରହେ ନାହିଁ। ସେଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ତାଙ୍କ ପାର୍ଶ୍ୱରେ କିଏ ଅଛନ୍ତି ନା ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା। ଇଏ ହେଉଛନ୍ତି ଦେବୀ ମାନନ୍ଦ କନ୍ଦା କନକ ତନୁଧରା। ଇଏ ହେଉଛନ୍ତି କନକ ଅର୍ଥାତ୍ ସୁବର୍ଣ୍ଣର ରୂପକୁ ମହାଦେବୀ ଧାରଣ କରିଛନ୍ତି, ସେ ବିରାଜମାନ କରିଛନ୍ତି ଆଜ୍ଞା। ବିଜେ କରିବେ, କେଉଁଠାକୁ ବିଜେ କରିବେ? ଅଣସର ଗୃହକୁ ବିଜେ କରିବେ, ଅଣସର ପିଣ୍ଡିକୁ ବିଜେ କରିବେ। ସେଠି ବିଜେ ପାଇଁ ତ ଇଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଲୀଳା ଚାଲିଛି ନା, କି ବିଜେ କରିବେ। ବିଜେ କରିଗଲା ପରେ ପରେ ଆଜ୍ଞା ସବୁ ଯାଇଥାଏ, ଆଗକୁ ଆଗକୁ ବଢ଼ି ଯାଇଥାଏ। କୁହାଯାଇଛି ମଧ୍ୟେ ହଂସ ବିଶ୍ୱଧାତ୍ରୀ ମଧ୍ୟ, ତାଙ୍କୁ ମଧ୍ୟ ବିଶ୍ୱଧାତ୍ରୀ ବୋଲି କୁହାଯାଇଥାଏ। ବିଶ୍ୱର ମଧ୍ୟ ଧାତ୍ରୀ ରୂପରେ ଦେଖିଲେ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଥାଏ। ସୁଭଦ୍ରାಂ ସୌର୍ବ ପଦ୍ମାଭାಂ ପଦ୍ମପତ୍ରାୟତାକ୍ଷାಂ, ପଦ୍ମପତ୍ରାୟତାକ୍ଷାಂ, ପଦ୍ମପତ୍ର ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କର ଆପଣ ଦର୍ଶନ କରୁଛନ୍ତି। କ'ଣ ନା ସେଠାରେ ଅଛନ୍ତି ଦେବୀ ସୁଭଦ୍ରା ରହିଛନ୍ତି, ଜଗନ୍ନାଥ ରହିଛନ୍ତି। ଇଏ ଯେତେବେଳେ ରହିଛନ୍ତି ସେତେବେଳେ ଭକ୍ତ ବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବର ସହିତ ସେବା କରିବା ପାଇଁ ଇଚ୍ଛା କରିଛନ୍ତି। ସେ ଭକ୍ତ ଆଉ କିଏ ନୁହଁ ଆଜ୍ଞା, ଇଏ ସେବକ ଆଜ୍ଞା, ମହାପ୍ରଭୁଙ୍କର ଭକ୍ତ। ଆଗେ ଭକ୍ତ ହେଲେ ତାପରେ ଯାଇକି ସେବକ ହେବ। ଯେପର୍ଯ୍ୟନ୍ତ ଭକ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ସେବକ ହେବା ଆଜ୍ଞା କଷ୍ଟକର। ସେଇଥିପାଇଁ ମହାପ୍ରଭୁଙ୍କର ଯେତେ ସେବକ ସିଏ ସମସ୍ତ ହେଉଛନ୍ତି କ'ଣ ନା ଭକ୍ତ। ମହାପ୍ରଭୁ ଭକ୍ତଙ୍କର ଅଧୀନ, ମହାପ୍ରଭୁ ଭକ୍ତଙ୍କର ଅଧୀନ। ଭକ୍ତ କାହାର ଅଧୀନ ନା ମହାପ୍ରଭୁଙ୍କର ଅଧୀନ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏ ଲୀଳାକୁ ଯେତେବେଳେ ସନ୍ଦର୍ଶନ କରୁଛନ୍ତି, ଭାବନା ଚିନ୍ତନ ଭିତରେ ମହାପ୍ରଭୁଙ୍କୁ କେବଳ ଚିନ୍ତା କରିବା ଦରକାର। ମହାପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରିବେ ନିଶ୍ଚିତ ଭାବରେ ତାହାର ଜାଣିପାରିବେ କିପରି ଭାବରେ କ'ଣ ହୋଇଥାଏ।
କିପରି ଭାବରେ କ'ଣ କଲେ କ'ଣ ପ୍ରାପ୍ତି ହୋଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ଜାଣିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଯେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ନ ଜାଣିଛନ୍ତି, ମହାପ୍ରଭୁଙ୍କୁ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଏପଟ ସେପଟ ଲାଗିପାରେ ନିଶ୍ଚିତ ଭାବରେ। ତାହା ନୁହଁ ଯେ ମହାପ୍ରଭୁ କିପରି ଭାବରେ ଆହା ଅଣସର ଗୃହକୁ, ଅଣସର ପିଣ୍ଡିକୁ ମହାପ୍ରଭୁ ବିଜେ କରିବାର ଯେଉଁ କଥା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମୋ କାଳିଆ ମହାପ୍ରଭୁ କିପରି ଭାବରେ ନା ମହାପ୍ରଭୁ ମୋର କାଳିଆ ମହାପ୍ରଭୁ ନିକୋ ଆସାବ କି କୁହାଯାଇଛି। ଏଦେ ବଡ଼ କଷ୍ଟକର କଥା ଗୋଟିଏ ଆସିଥାଏ। ମହାପ୍ରଭୁଙ୍କର ଏ ଭାବକୁ ଯିଏ ବୁଝିପାରେ, ସେ ଭାବନାରେ ଯିଏ ରହିଥାଏ, ମହାପ୍ରଭୁଙ୍କୁ ସିଏ ହିଁ ଜାଣିପାରେ। ଯେ କି କୁହାଯାଇଥାଏ ମହାପ୍ରଭୁଙ୍କର ଏ ସଂସାର ହେଉଛି ମାୟା। ମୋ ମହାପ୍ରଭୁ, ମୋ ମଣିମା, ମୋ ମାଲିକେ, ମା ମହାପ୍ରଭୁ, ମୁଁ ଅନ୍ଧାରିଆ କୋଠରୀର ତୁମେ ଅନିଶ୍ୱାସୀ ଆନନ୍ଦ। ମୁଁ ଅନ୍ଧାରର ସଞ୍ଜୀବତୀ, ତୁମେ ଜଳୁଥିବା ସଳିତାର ଆନନ୍ଦ। ମୁଁ ଆଶ୍ରାନ୍ଥିତ ପଥିକ, ତୁମେ ଅପ୍ରମିତ ପ୍ରେମ ଦେଉଥିବା ଛାଦିର ଆନନ୍ଦ। ମୁଁ ସୂକ୍ଷ୍ମ କ୍ଷେତ, ତୁମେ ନୂତନ ମେଘର ଆନନ୍ଦ। ମୁଁ ଅଫ୍ରନ୍ତା ପଥିକ, ତୁମେ ବାଟ କଢ଼ାଇ ନେଉଥିବାର ଆନନ୍ଦ। ମୁଁ ସଂସାରିକର ଦୁଃଖ, ତୁମେ ସନ୍ନ୍ୟାସୀର ଆନନ୍ଦ। ଆହା, ମହାପ୍ରଭୁ ହେଉଛନ୍ତି ଏଇଆ ଆଜ୍ଞା, ସତ କଥା ଆଜ୍ଞା। ଏ ସଂସାର ଯେଉଁଠି ସରିଥାଏ ମହାପ୍ରଭୁ ସେଇଠି, ଆଉ ସଂସାରୀ ଭିତରେ ମହାପ୍ରଭୁ ମଧ୍ୟ ସଂସାର। ମହାପ୍ରଭୁଙ୍କୁ ଜାଣିବା, ତୁମ ଛଡ଼ା ଏ ଜାତି ଆଉ କ'ଣ ବା ଚିନ୍ତା କରିପାରିବ? ତୁମେ ଅଛ ବୋଲି ଏ ଜାତି ଅଛି ମଣିମା। ତୁମ ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ନୟନକୁ ଏହି ଜାତି ଭୁଞ୍ଜିଛି। ରଙ୍ଗ ଅଧରର ନାଲି ହସ ଏହି ଜଗତର ସୁଖରେ ହସ ହେଉଛି ମଣିମା। ଗାଁ ବରଗଛ ପରି ତୁମ ବାହୁ ଦ୍ୱୟକୁ ଏ ଜାତି ଆଲିଙ୍ଗନ ପାଇଁ ଝୁରୁଥାଏ ମଣିମା, କେବଳ ଆପଣଙ୍କର ଆଲିଙ୍ଗନ ସୁଖ ପାଇଁ ଝୁରୁଥାଏ। ଏ ଜାତି ତୁମ ରତ୍ନ ସିଂହାସନ ଆଗରେ ହାତ ଟେକି ଦେଇ କହୁଛି ମଣିମା, ଜେଜେ ତୁମ ନାମ ଗାଉଥିଲେ, ବାପା ତୁମ ନାମ ଗାଉଥିଲେ, ମୋତେ ଟିକେ ଆଶିଷ ଦିଅନ୍ତୁ, ଯେପରି ଭାବରେ ଯେମିତି ତୁମ ନାମ ମୋ ମା ମୁଖରୁ ସର୍ବଦା ନିଷ୍ପରିତ ହେଉଥିବ। ଆମେ ପଛେ ବୁଢ଼ା ବୁଢ଼ୀ ହେବୁ, ଆମେ ପଛେ ମରିଯିବୁ, କିନ୍ତୁ ତୁମ ନିୟତି ନବ ଯୌବନ ଦର୍ଶନ ପାଉଥିବୁ। ନୀତି ଭାବରେ ମହାପ୍ରଭୁଙ୍କର ନବ ଯୌବନ ଦର୍ଶନ ମହାପ୍ରଭୁଙ୍କର ଏବେ ଦର୍ଶନ କରୁଛନ୍ତି ଭକ୍ତବୃନ୍ଦମାନେ। ଆହା, ପୂର୍ବ ଭାବରେ ମହାପ୍ରଭୁଙ୍କର ସେଇ ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେଡ଼ ଆବରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠଣ ସୁନ୍ଦର ଠାର। ଇଏ ଭକ୍ତଟିଏ ସଦା ସର୍ବଦା ଚିନ୍ତା କରୁଥାଏ, ମଣିମା, ଇଏ ନବ ଯୌବନ ସଦା ସର୍ବଦା ଆପଣ ନବ ଯୁବତୀ ଯୁବକ ହିସାବରେ ରହିଥାନ୍ତୁ। ଇଏ ମନ ହୃଦୟ ପ୍ରାଣରେ ଆପଣଙ୍କର ଆହା ସେ ଦର୍ଶନ କେବଳ ପ୍ରାପ୍ତି ହେଇଥାଉ। ଦର୍ଶନାତ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଥାଏ। ଇଏ ଚନ୍ଦ୍ରମାର ଜହ୍ନକୁ ଦେଖୁଛନ୍ତି, ମହାପ୍ରଭୁଙ୍କର ନୟନ ମଧ୍ୟ ଗୋଟିଏ ଚନ୍ଦ୍ର ଗୋଟିଏ ସୂର୍ଯ୍ୟ ବୋଲି କୁହାଯାଇଥାଏ। ସେଇଥିପାଇଁ ତ ମହାପ୍ରଭୁଙ୍କର ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟିଏ ନୟନ ଚନ୍ଦ୍ର ଆକାରରେ ମହାପ୍ରଭୁଙ୍କର ଚକା ଚକା ନୟନ, ଗୋଟିଏ ଚନ୍ଦ୍ର ଭଳି ସମ୍ପୂର୍ଣ୍ଣ ଭାବରେ ଗୋଲାକାର, ପୂର୍ଣ୍ଣିମାର ଚନ୍ଦ୍ର ଭଳି ମହାପ୍ରଭୁ ମଧ୍ୟ ଉଇଥାନ୍ତି। ଆଉ ମହାପ୍ରଭୁ ଯେପରି ଭାବରେ ରାଗନ୍ତି ଯେତେବେଳେ ଆଜ୍ଞା, ସେତେବେଳେ ମଧ୍ୟ ସୂର୍ଯ୍ୟ ସମାନ ତେଜକୁ ମଧ୍ୟ ତାଙ୍କର ପାଖରେ ବିକରିତ କରିଥାନ୍ତି। ସେଇଭଳି ଭାବର ସହିତ କିଏ କହିଥାଏ, ମହାପ୍ରଭୁଙ୍କର ଦୁଇଟି ନେତ୍ର ଯେଉଁ ରଖି ରହିଛି ମହାପ୍ରଭୁଙ୍କର, ତାକୁ ଜାଣିବା ଭାରି କଷ୍ଟକର ଆଜ୍ଞା। କିଏ ବା ଜାଣିପାରିବ? ସେବକ ଜାଣିପାରନ୍ତି ନାହିଁ। ମହାପ୍ରଭୁଙ୍କର ସେଇଭଳି ଭାବରେ ଯେ ସେବା କରନ୍ତି ସିଏ ଜାଣିପାରନ୍ତି ନାହିଁ, ଭକ୍ତ ମଧ୍ୟ ଜାଣିପାରନ୍ତି ନାହିଁ, କିଏ ଆଉ ଜାଣିପାରିବ? ମହାପ୍ରଭୁ ଯାହାକୁ ଜଣାନ୍ତି ସିଏ ହିଁ ଜାଣିପାରେ, ଆଉ କିଏ ବା ଜାଣିପାରିବ? ମହାପ୍ରଭୁଙ୍କର ନାମ ଭାବ ଇଏ ହେଉଛି ସ୍ୱତନ୍ତ୍ର ଭାବର ସହିତ ଅଛି। କିଛି ଲୋକଙ୍କ ପାଇଁ ମଣିମା ଆପଣ ହେଉଛନ୍ତି ସ୍ୱାର୍ଥର ଏକ ପ୍ରହେଳିକା। ସ୍ୱାର୍ଥ ପାଇଁ କେବଳ ମହାପ୍ରଭୁଙ୍କୁ ଡାକନ୍ତି, ଆଉ କିଛି ନଥାଏ। ତାହେଲେ ଆପଣ ଅଛନ୍ତି, ରହିଛନ୍ତି, ଆପଣ ଅସ୍ତିତ୍ୱ ରହିଛି ପରାକାଷ୍ଠା, ଆପଣଙ୍କର ପ୍ରଚାର ପ୍ରସାରରେ ବହିଛି, ବହି ରହିଛି ଛନ୍ଦା, ହୋଇଯାଇଥାଏ ଆଉ ଗୋଟିଏ ପୃଷ୍ଠା। କିନ୍ତୁ ଯଦି ସେହି ଇଚ୍ଛା, ଆଶା ଅବା ସ୍ୱାର୍ଥ ନ ପୂରଣ ହୁଏ, କି ସ୍ୱାର୍ଥପର ମଣିଷ ଆଜ୍ଞା, ଯଦି ସ୍ୱାର୍ଥ ପୂରଣ ନହେଲା କ'ଣ ପାଇଁ? ଏ ସ୍ୱାର୍ଥ ଯେତେ ପର୍ଯ୍ୟନ୍ତ ପୂରଣ ଅଛି ସେତେବେଳେ ସେ ପର୍ଯ୍ୟନ୍ତ ତୁମକୁ ଡାକୁଥିବେ। ସ୍ୱାର୍ଥ ଯେତେବେଳେ ପୂରଣ ହୋଇଗଲା, ଡାକିବା ଭୁଲିଯିବେ। ସେଇଥିପାଇଁ ତ କୁହାଯାଇଛି, ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିଡ଼ୀଡ଼ିତମ୍ କଲ୍ମଷାପହମ୍। ତବ କଥାମୃତମ୍, ଆପଣଙ୍କର କଥାରେ ହିଁ ଆନନ୍ଦ, ଆପଣଙ୍କର ହିଁ ସବୁ କଥାରେ ଆନନ୍ଦ, ଆପଣଙ୍କର ବାର୍ତ୍ତାରେ ଆନନ୍ଦ, ଆପଣଙ୍କର ଦର୍ଶନରେ ଆନନ୍ଦ, ଆପଣ ହିଁ ଆନନ୍ଦ ପ୍ରଦାନ କରନ୍ତି। ଯେଉଁ ଆନନ୍ଦ ସୁଖ ରାଶି ବୋଲି କୁହାଯାଇଛି, ଯେଉଁ ଆନନ୍ଦ ମହାପ୍ରଭୁ ପ୍ରଦାନ କରନ୍ତି, ଆଉ କେଉଁଠାରେ ପ୍ରାପ୍ତି ହେବ ଆଜ୍ଞା? ସେଇଥିପାଇଁ ନିସ୍ୱାର୍ଥ ଭାବରେ ମହାପ୍ରଭୁଙ୍କୁ ସେବା କରିବା, ନିସ୍ୱାର୍ଥପର ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରିବା, ମହାପ୍ରଭୁଙ୍କୁ କେବଳ ବିଭିନ୍ନ ପ୍ରକାରର ଯେତେବେଳେ କଥା ଆସିଥାଏ, ନିଶ୍ଚିତ ଭାବରେ କେବଳ ମହାପ୍ରଭୁଙ୍କୁ ଏତିକି କରୁଣା କରିଥାନ୍ତୁ ମହାପ୍ରଭୁ, ଏଇଭଳି ଭାବରେ ଡାକିବା ଦରକାର। କାହିଁକି ନା କାମ କ୍ରୋଧରେ ଉଭା ମନଟି ମୋହର, ଭାବୁ ଭକ୍ତି ତୁକୁ ଯେତେ ରହିବାର ମନ, ମନରେ ଭକ୍ତି ଆସିବା ହେଉ ହେ ମଣିମା, ଏତିକି କରୁଣା କର ହେ ମଣିମା, ଏତିକି କରୁଣା କରିଥା ମଣିମା। ଭାବ ଆସୁ, ଭକ୍ତି ଆସୁ, ଇଏ କେବଳ ଭାବ ଭକ୍ତି ଆସିଲେ ସବୁ ଆଜ୍ଞା ଆସିଯିବ। ଆପଣା ସ୍ୱାର୍ଥରେ ଭରା କର୍ମଟି ମୋହର, ସେବା କରିବାକୁ ହୋଇଅଛି ମନ, କର୍ମରେ ସେବା ଭାବ ଆସିବା ହେଉ ହେ ମଣିମା, ଏତିକି କରୁଣା କର ହେ ମଣିମା, ଏତିକି କରୁଣା କରିଥା ମଣିମା। ସଦା ସର୍ବଦା ଆପଣଙ୍କର ଗୁଣାନୁକୀର୍ତ୍ତନ କରୁଥିବି, ଆପଣଙ୍କର ନାମ ଗାଉଥିବି, ଯେଉଁଠାରେ ଦେଖିଲେ ବି ମଧ୍ୟ ଆପଣଙ୍କର ସେ କଥାକୁ ମୁଁ ସଦା ସର୍ବଦା ଗୁଣୁଥିବି। ଇଏ ହେଉଛି ମହାପ୍ରଭୁଙ୍କର କଥା। ଏ କଥା ଇଏ ସାଧାରଣ ନୁହଁ ଆଜ୍ଞା। ଚିନ୍ତା କରିବା, ତାକୁ ସମ୍ପୂର୍ଣ୍ଣ ଭାବରେ ଫଳୀଭୂତ କରିବା ଇଏ ସାଧାରଣ ନୁହଁ। ଦେବୀ ସୁଭଦ୍ରା ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ବିରାଜମାନ କରିବେ। ବଳଭଦ୍ର ଗମନ କରିସାରିଛନ୍ତି, ଯାଇ ପହଞ୍ଚିଯିବା ଉପରେ ଅଣସର ଗୃହକୁ। ଅଣସର ଗୃହରେ ତାଙ୍କର ଚାଲିବ ଚିକିତ୍ସା ଆଜ୍ଞା, ବୈଦିକ ଚିକିତ୍ସା ତାକୁ କହିବାକୁ ପଡ଼ିଥାଏ। ରାଜବୈଦ୍ୟ ଦ୍ୱାରା ଦଶମୂଳକ ଖାଇବେ ମହାପ୍ରଭୁଙ୍କର, ଯେ କି ଜଗନ୍ନାଥ ଅତିବରି ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠ ତରଫରୁ ଫୁଲୁରି ତେଲ ଆସିବ, ଶରୀରରେ ମର୍ଦ୍ଦନ କରାଯିବ, ଜ୍ୱରର ଆଶ୍ୱସ୍ତି କରାଯାଇ ଯେପରି ଭାବରେ ମଜରା କଟାଯାଇଥାଏ, ଗୋଟିଏ କିମ୍ବା କୌଣସି ଆପଣଙ୍କୁ ଦ୍ୱାରା ଅସୁସ୍ଥ ହେଲା, ଏ ଅସୁସ୍ଥତାର ଯେଉଁ ମଜରା, ଶରୀରର ଯେଉଁ ଅସୁସ୍ଥତା, ଏ ଅସୁସ୍ଥତା କିପରି ଭାବରେ କଟାଯାଇଥାଏ ନା ବିଭିନ୍ନ ପ୍ରକାରର ତୈଳ ମର୍ଦ୍ଦନ ଦ୍ୱାରା। କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାର ଆପଣଙ୍କର ପାଖରେ ପଦକୁ ସ୍ପର୍ଶ କରି ବିଭିନ୍ନ ପାଖରେ ତାକୁ ପଦ ସେବା କରିବା, ଏ ପଦ ସେବାର ଯେତିକି ଅଛି ମାହାତ୍ମ୍ୟ ଅଛି, ଯେତେ ପରିଶ୍ରମର ଫଳକୁ ପ୍ରାପ୍ତି ହୋଇଥାଏ ଆଜ୍ଞା। ତୈଳ ମର୍ଦ୍ଦନ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ଶରୀର ଏ ସମ୍ପୂର୍ଣ୍ଣ ଭାବରେ ଦୃଢ଼ୀକରଣ ହୋଇଥାଏ। ଏ ଶରୀର ଯାହା ମାନ୍ଦିତା ସମ୍ପୂର୍ଣ୍ଣ ଭାବରେ ମାନ୍ଦେଇ ଯାଆନ୍ତି, ସେଇଭଳି ଭାବରେ ମାନ୍ଦେଇ ଯାଇଥାଏ ଏ ଶରୀର। ଏ ଶରୀର ଆଉ ମାନ୍ଦାଏ ନାହିଁ ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁଙ୍କର ଶରୀରକୁ ସୁରକ୍ଷା ଦେଖିବାକୁ ଗଲେ ତୈଳ ମହାପ୍ରଭୁଙ୍କର ପାଖରେ ମର୍ଦ୍ଦନ ହୋଇଥାଏ, ଯାହାର ନାମ ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ଫୁଲୁରି ତେଲ ବୋଲି କୁହାଯାଇଥାଏ। ସେ ଫୁଲୁରି ତେଲକୁ ସ୍ୱତନ୍ତ୍ର ଭାବରେ ଆଜିର ଦିନରେ ଆଜ୍ଞା ମହାପ୍ରଭୁଙ୍କର ଯାହା କୁହାଯାଇଛି, ଆଜିର ଦିନ ବା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ କେତେକାଂଶରେ ମଧ୍ୟ କୁହାଯାଇଛି, ସେଦିନ ମାଟି ତଳୁ ବାହାରିଥାଏ। ପଞ୍ଚମୀ ଦିନ ଲାଗି ହେବ ଆଜ୍ଞା ମହାପ୍ରଭୁଙ୍କର ଫୁଲୁରି ତେଲ 5 ଦିନ ପରେ ଲାଗି ହେବ, ତା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ସେ ଅନୁସାରେ ମଧ୍ୟ ଆଗମନ କରିବ। ରାତ୍ରରେ ମହାପ୍ରଭୁଙ୍କର ପାଖରେ ସେ ମଧ୍ୟ ଲାଗି ହେବ ସ୍ୱତନ୍ତ୍ର ଭାବର ସହିତ। ତାହା ମଧ୍ୟ ନିଶ୍ଚିତ ଭାବରେ ଫୁଲୁରି ତେଲ ଯେତେବେଳେ ଆସିବ ତାହା ମଧ୍ୟ ଦେଖିବେ। କିନ୍ତୁ ମହାପ୍ରଭୁଙ୍କର ଇଏ ଅଣସର ଗୃହକୁ ଯେତେବେଳେ ଯାଉଛନ୍ତି, ଯାହାକୁ କରୋନା ସମୟରେ ଆଜ୍ଞା ସମସ୍ତେ ନିଶ୍ଚିତ ଭାବରେ ସେ କଥାକୁ ଜାଣିଥିବେ, କିପରି ଭାବରେ ରୋଗରେ ପଡ଼ିଲେ କ'ଣ କରିବାକୁ ପଡ଼େ, କେଉଁ ରୋଗ ପଡ଼ିଲେ ପରି ଭାବରେ ଆପଣଙ୍କୁ ଝାଡ଼ା ହେଉଛି, ଆପଣ ଖାଦ୍ୟର ଯତ୍ନତା ରଖିବେ, ଯେପରି ଭାବରେ ଭଲ ଖାଇବେ, ଠିକ୍ ସମୟରେ ଖାଇବେ, ସେ କଥାକୁ ଧ୍ୟାନ ଦେଇଥାନ୍ତି। ସେଇଭଳି ଭାବରେ ଜ୍ୱର, ଶ୍ୱାସ, ଯେତେବେଳେ କାଶ, ଏସବୁ କ'ଣ ନା ମହାପ୍ରଭୁଙ୍କର ସର୍ଦ୍ଦି ଜନିତ, ଅର୍ଥାତ୍ ଯେପରି ଭାବରେ କୁହାଯାଇଛି କ'ଣ ନା ବାତ, କଫ, ପିତ୍ତ, ଏ କଫ, ବାତ, ପିତ୍ତ ମଧ୍ୟ କୁହାଯାଇଥାଏ। ସେଇଭଳି ଭାବରେ ଇଏ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଆପଣ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଜ୍ୱର ପଡ଼ିଥାନ୍ତି। ଜରେଇ ଯିବା କଥା ଯେତେବେଳେ ଆସେ ମଧ୍ୟ, ସେତେବେଳେ ମହାପ୍ରଭୁ ସେଇ ଥଣ୍ଡା ଅର୍ଥାତ୍ କଫ ସୃଷ୍ଟି କରୁଥିବା କଥା ଆସିଥାଏ। ସେ କଫକୁ ମଧ୍ୟ ନିର୍ବିକାର କରିବା ପାଇଁ, ସେ କଫ ଯେପରି ଭାବରେ ନକାମ କରୁ, ସେଇ ଭାବର ସହିତ ମହାପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ ଆଜ୍ଞା। ବିଶ୍ୱାସ ନଥିଲେ କିଛି ମିଳିବ ନାହିଁ, ବିଶ୍ୱାସ ଥିଲେ ସବୁକିଛି ପ୍ରାପ୍ତି ହେବ। ବିଳମ୍ବିତ ରାତ୍ର ହେଲେ ମଧ୍ୟ କ'ଣ ଲୀଳା କରୁଛନ୍ତି ମହାପ୍ରଭୁ, ତାଙ୍କୁ ହିଁ ଜଣା ଆଜ୍ଞା। ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ମାୟା ତାଙ୍କୁ ହିଁ ଜଣା, ଆଉ କାହାକୁ ଜଣା ନୁହଁ ଆଜ୍ଞା। ସେ ଯେତେବେଳେ ଆହା ଅପୂର୍ବ ଭାବର ତାଙ୍କର ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି। ଆଖି ହେଉଛି ଜୀବନର ସାକ୍ଷୀ। ଆଖି ଜ୍ଞାନ ଦାତା, ଆଖି କରତା, ଆଖି ହିଁ ସାକ୍ଷୀ, ଆଖି ପିଣ୍ଡ ଦାତା। ଏଇ ଆଖି ଆଜ୍ଞା ସାକ୍ଷୀ, ଇଏ ଜଗତର କେବଳ ଏ ଆଖି ହିଁ ସାକ୍ଷୀ। ଆଖି ହିଁ ଦାତା, ଆଖି ହିଁ ପୁଣ୍ୟଦାତା ବୋଲି କୁହାଯାଇଛି। ଆଖିକୁ ଆଖିରେ ଦେଖିଲେ ବାବୁ, ଆଖିକୁ ଆଖିରେ ଥରେ ଦେଖ। ଏ ଆଖି କାର? ଆପଣଙ୍କର ନୟନ। ସେ ନୟନ ହେଉଛି କ'ଣ ନା ସୋ ନୟନ। ଯେତେବେଳେ ଶ୍ରୀ ନୟନକୁ ଦେଖୁଛନ୍ତି, ଇଏ କ'ଣ କରନ୍ତି ଆଖି? ଆଖି ଜ୍ଞାନ ପ୍ରଦାନ କରନ୍ତି, ଆଖି ପ୍ରଦାନ କରନ୍ତି ଶକ୍ତି, ଆଖି ପ୍ରଦାନ କରନ୍ତି ମହାପ୍ରଭୁଙ୍କର ସେଇ ଦେଖିବାର ଶକ୍ତି ମଧ୍ୟ। ସେଥିପାଇଁ ତ ମହାପ୍ରଭୁଙ୍କୁ ବ୍ରହ୍ମ କେଉଁଠାରେ ରହିଛନ୍ତି? ଇଏ ସର୍ବାଙ୍ଗ ଆଜ୍ଞା ବ୍ରହ୍ମମୟ ଆଜ୍ଞା। ବ୍ରହ୍ମର କଥା କହିବାକୁ ଗଲେ ସେ ବ୍ରହ୍ମର କଥାରେ ଆଜ୍ଞା ରଚନା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ ତ, ସେ ଯେପରି ଭାବରେ ମହାପ୍ରଭୁଙ୍କର କଥା କୁହାଯାଇଛି କ'ଣ? ଆହା, କାହାଳି ବାଜିଗଲା, ବାଜି ଉଠିଲାଣି, ମହାପ୍ରଭୁଙ୍କର ଯେହେତୁ କାହାଳି ବାଜି ଉଠିଲାଣି, ଦେବୀ ସୁଭଦ୍ରା ମଧ୍ୟ ସ୍ୱତନ୍ତ୍ର ଭାବରେ ଉଠିବେ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାହାଳି ବାଜିଲା, କାହାଳି ବାଜିବାର ସମ୍ପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ସେ ଡୋର ଫିଟା, ଅର୍ଥାତ୍ ସୁଭଦ୍ରାଙ୍କର ଡୋର ଫିଟା ଯାଇ ସୁଭଦ୍ରା ଏବେ ବାହାରିବେ ଆଜ୍ଞା। ବାଜୁଛି ଘଣ୍ଟ ମଧ୍ୟ ବାଜିଲାଣି। ସୁଭଦ୍ରା ସୁବର୍ଣ୍ଣାଭାಂ ପଦ୍ମପତ୍ରାୟତାକ୍ଷାಂ ବିଚିତ୍ର ବସ୍ତ୍ର ସବିଚ୍ଛାಂ ହାରକେୟୁର ଶୋଭିତାಂ ବିଚିତ୍ରାଭରଣ ଶୋପେଶାಂ ମୁକ୍ତହାର ବିଲମ୍ବିତା ତନ୍ମତ୍ରୋ କୃତಂ ଗ୍ରାରାମ୍ୟାಂ ପ୍ରକୃତେରୋପିତାଜକଃ ଭକ୍ତିମୁକ୍ତି ପ୍ରଦାୟିନୀ ଧ୍ୟାୟତାମ ଅମ୍ବିକା ପରାମ, ଧ୍ୟାୟତମ ଅମ୍ବିକା ପରାମ। ଆହା, ଦେଖୁଛନ୍ତି ଉଲାର, ଇଏ ହେଉଛନ୍ତି ଆଜ୍ଞା ଉଲାର। ଛତି ଅଛି, ତ୍ରାସ ଅଛି ମହାପ୍ରଭୁଙ୍କର, ଗୋଟିଏ ଧଳା ଛତି, ଗୋଟିଏ କଳା ଛତି। ଆଜି ମଧ୍ୟ ଆପଣ ଦେଖୁଥିଲେ କଳା ଛତି ଥିଲା ବଡ଼ବାର ସାମନ୍ତଙ୍କର ପାଖରେ, ଧଳା ଛତି ଥିଲା ମହାପ୍ରଭୁଙ୍କର ପାଖରେ। ତା ସହିତ ମହାପ୍ରଭୁଙ୍କର ଇଏ ମଧ୍ୟ ଭାଗରେ ଆଜ୍ଞା ରହିବା ଦରକାର। ଇଏ ହେଉଛି ଉଲାର। ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରୁ ଯାହା ପୁଷ୍ପ ଅଳଙ୍କାର ଆସିବ ରାଜାଙ୍କର ପାଖରେ ଯିବ। ଯଦି ରାଜକୀୟ ଉପଚାର ଯେପରି ଭାବରେ ଆଜି ପ୍ରଦାନ କରୁଥିଲେ, ରାଜାଙ୍କର ଯଦି କିଛି ସେତିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଥାଏ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ, କାହିଁକି ନା ମହାପ୍ରଭୁ ଯେତେବେଳେ ରାଜକୀୟ କଥା ଆସିଥାଏ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ସମସ୍ତେ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ବା ରାଜାଧିରାଜ, ସେଠାକୁ ନିଶ୍ଚିତ ଭାବରେ ଜାଣିବା ଦରକାର। ଦେଖୁଛନ୍ତି କିପରି ଭାବରେ ଦେବୀ ସୁଭଦ୍ରା ତାଙ୍କର ସେଠାରେ ଯେଉଁଠାରେ ବିରାଜମାନ କରିଛନ୍ତି ସେଠାରେ ମଧ୍ୟ ପିଣ୍ଡିକା ରହିଛି। ସେ ପିଣ୍ଡିକାରୁ ଓହ୍ଲେଇ ଆସି ସାରିଲା ପରେ ପରେ ଯେତେବେଳେ ଓହ୍ଲେଇ ଆସିବେ, ଇଏ ଉଲାରକୁ ଧାରଣ କରିଛନ୍ତି, ଉଲାର ମଧ୍ୟ ସାଙ୍ଗରେ ଯାଇଥାଏ। ସେ ଉଲାର କଥା କୁହାଯାଉଥିଲା ମହାପ୍ରଭୁଙ୍କର ଶ୍ୱେତ ଛତ୍ର, ଯାକି ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ, ବଳଭଦ୍ରଙ୍କର ବାଡ଼ରେ ମଧ୍ୟ କଳା ଛତି, ଆଉ ଦେବୀ ସୁଭଦ୍ରାଙ୍କର ଇଏ ହେଉଛନ୍ତି କ'ଣ ଉଲାର ଆଜ୍ଞା, ହଳଦିଆ ଆଉ ନାଲି। ଇଏ ହଳଦିଆ ହଳଦୀ ମୁଖୀ ଆଜ୍ଞା, ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ସେ ଉଲାର ମଧ୍ୟ କେବଳ ଦେବୀ ସୁଭଦ୍ରାଙ୍କର ମଧ୍ୟ କଥା କହୁଛି ଆଜ୍ଞା। ରଙ୍ଗ କଥା କହିଥାଏ, ବର୍ଣ୍ଣ କଥା କହିଥାଏ, ମଧ୍ୟ ଆପଣଙ୍କର ଚାଲିବା କଥା କହିଥାଏ, ଆସିବା କଥା କହିଥାଏ, ଯିବା ଆସିବା ଆଜ୍ଞା କଥା କହିଥାଏ। ସେଇଭଳି ଭାବର ସହିତ ସମସ୍ତ ଘଣ୍ଟୁଆ ସେବକ ସ୍ନାନ ବେଦୀରେ ନିମ୍ନ ଭାଗରେ ରହି, ପାବଛର ତଳେ ରହି ମହାପ୍ରଭୁଙ୍କର ଆହା ଶୂନ୍ୟ ପହଣ୍ଡି ବୋଲି କୁହାଯାଉଥିଲା। ସମସ୍ତେ ମହାଦେବୀଙ୍କୁ ଧାରଣ କରିଥିବେ, ଏ ତଳେ ଲାଗିବେନି ଆଜ୍ଞା। ଶୂନ୍ୟ ଶୂନ୍ୟରେ ଜଣେ ଅଣ୍ଟାରେ ଦେଇଥିବେ, ଅଣ୍ଟାରେ ରଖାଯାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଗମନ, ମହାଦେବୀ ଗମନ କରିବେ। ଥରେ ଦୁଇଥର ଜାଗାରେ ଏଇଭଳି ଭାବରେ ରହିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମହାଦେବୀ ଶୂନ୍ୟ ପହଣ୍ଡି। ଆହା, ଶୂନ୍ୟ ପହଣ୍ଡିର ଦର୍ଶନ। ଆହା, ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ, ଆହା ଶୂନ୍ୟ ବ୍ରହ୍ମ ଶୂନ୍ୟ ପୁରୀ। ଶୂନ୍ୟ ଯଦି ଶକ୍ତି ନାହିଁ କି ସବୁ କିଛି ଶୂନ୍ୟ। ଶକ୍ତି ପଳେଇଲେ ଆଜ୍ଞା, ଶକ୍ତି ପଳେଇଲା ପରେ ମହାପ୍ରଭୁ କ'ଣ ଆଉ ରହିବେ? ଆଉ ତାଙ୍କର କିଛି ଲୀଳା ନାହିଁ ନିଶ୍ଚିତ ଭାବରେ। ଚାର ତ କିଛି ନାହିଁ, ଆଉ ବିଚାର କ'ଣ କରିବ? ଚାର ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଗମନ କରିବେ। ଟିକିଏ ଆସିଗଲେ, ସେଠାରେ ଟିକେ ରହିଯାଇଛନ୍ତି ଦେବୀ ସୁଭଦ୍ରା। ତାପରେ ପୁନର୍ବାର ଗୋଟିଏ ଥର ପ୍ରଚେଷ୍ଟା କରିବେ, ମହାପ୍ରଭୁଙ୍କର ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ ସାଙ୍ଗରେ ମଧ୍ୟ ଗମନ କରିବେ। ମହାପ୍ରଭୁଙ୍କର ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି, ଦେବୀ ସୁଭଦ୍ରା ସେ ସ୍ନାନ ମଣ୍ଡପ ତଳକୁ ଧୀରେ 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 ମହାପ୍ରଭୁ ଓହ୍ଲେଇଥାନ୍ତି, ଯେଉଁଠାରେ ରହିଥାନ୍ତି ଆଜ୍ଞା। ସେଭଳି ଭାବର ସହିତ ସେ ମଧ୍ୟ ମହାପ୍ରଭୁଙ୍କର ସହିତ ଆପଣ ଯେପରି ଭାବରେ ଦର୍ଶନ କରୁଛନ୍ତି, ଦେବୀ ସୁଭଦ୍ରା ଗମନ କରୁଛନ୍ତି। ସେଠାରେ ପାବଛ ଯେଉଁ ଥିଲା, ଅର୍ଥାତ୍ ମହାପ୍ରଭୁଙ୍କର ସ୍ନାନ ବେଦୀ, ସ୍ନାନ ବେଦୀରୁ ଓହ୍ଲେଇ ସାରିଲା ପରେ ପରେ ଦେବୀ ସୁଭଦ୍ରା ସେଠାରେ ମଧ୍ୟ ରହିଯାଇଛନ୍ତି। ଆଉ ଗୋଟିଏ ପାବଛ ରହିଛି। ପୁନର୍ବାର ସମସ୍ତେ ପ୍ରଚେଷ୍ଟା କରିବେ। ତାଙ୍କର ପ୍ରଚେଷ୍ଟାରେ ମହାପ୍ରଭୁ ମହାଦେବୀ ଯାଇ ଆନନ୍ଦ ବଜାର ଭିତରେ ମଧ୍ୟ ପ୍ରବେଶ କରିବେ। ଏଇଭଳି ଭାବର ସହିତ ମହାପ୍ରଭୁ ନିଶ୍ଚିତ ଭାବରେ ଦେଖୁଛନ୍ତି, ଆଲଟ ପଡ଼ୁଛି ମହାପ୍ରଭୁ, ଚାମର ପଡ଼ୁଛି। କିଏ ଯେ ଆଲଟ, କିଏ ଚାମର ଧରନ୍ତି? କିଏ ଆଲଟ, କିଏ ଚାମର ଧରିଛନ୍ତି? କ'ଣ କରିବା ପାଇଁ ନା ମହାପ୍ରଭୁଙ୍କୁ ସେବା ପ୍ରଦାନ କରିବା, ଦେବୀ ସୁଭଦ୍ରାଙ୍କୁ ସେବା ପ୍ରଦାନ କରିବା ପାଇଁ, ଯାହାଙ୍କର ବର୍ଣ୍ଣନା ସ୍ୱତନ୍ତ୍ର ଭାବରେ ଦେବୀ ପୁରାଣରେ ବର୍ଣ୍ଣନା କରାଯାଇଛି, ମାର୍କଣ୍ଡେ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। କ'ଣ ଦିଆଯାଇଛି ନା କୁହାଯାଇଛି କ'ଣ? ଧ୍ୟାୟେୟମ ରତ୍ନପୀଠେ ଶୁକକଲ ପଠିତಂ ଶୃଣ୍ୱତୀ ଶ୍ୟାମଲାଙ୍ଗୀ ନସ୍ତୈକାଘ୍ରିಂ ସରୋଜେ ଶଶି ସକଳଧରା ବଲ୍ଲକୀ ବାଦୟନ୍ତି କହ୍ୱାରାବଦ୍ଧମାଲା ନିୟମିତ ବିଲାସ ଚୋଲ ନିୟମିତ ସମ୍ପୂର୍ଣ୍ଣ ଭାବରେ କାହା ଉପରେ ବିରାଜମାନ କରି? ଧ୍ୟାୟମ ରତ୍ନପୀଠେ ଶୁକକଲ ପଠିତମ, ରତ୍ନପୀଠରେ ବିରାଜମାନ କରିଛନ୍ତି ଦେବୀ ସୁଭଦ୍ରା। ସେଇ ରତ୍ନପୀଠରେ ବିରାଜମାନ କରିଛନ୍ତି। ଯେତେବେଳେ ରତ୍ନପୀଠରେ ବିରାଜମାନ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ସେଇ ରତ୍ନପୀଠକୁ ସମ୍ପୂର୍ଣ୍ଣ ଭାବରେ ଗମନ କରୁଛନ୍ତି। କେଉଁଠାକୁ ଗମନ କରୁଛନ୍ତି ନା ଅଣସର ଗୃହକୁ। ରତ୍ନବେଦୀକୁ ଆଉ ଯିବେ ନାହିଁ। ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ମହାଦେବୀ ରତ୍ନ ମଣ୍ଡପକୁ ବିଜେ କରିବେ। ଏବେ ନୁହଁ ଆଜ୍ଞା, ଏବେ ଅଣସର ଗୃହକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା କରାଯିବ ତାଙ୍କର। ସମ୍ପୂର୍ଣ୍ଣ ଭାବରେ ଶରୀରରେ ଯାହା ହୋଇଥାଏ, ଏକ ବର୍ଷ ଭିତରେ ଯାହା କିଛି ହୋଇଛି, କିଛି କହୁନଥିବେ କାହାକୁ। ଆଜି ଯେତେବେଳେ ଚିକିତ୍ସକ ଚିକିତ୍ସା କରିବେ ଯେତେବେଳେ, ସେତେବେଳେ ବିଭିନ୍ନ ପ୍ରକାରର ରୋଗ ବାହାରିଥାଏ ଆଜ୍ଞା। ଏ ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି ନା, ସେଥିପାଇଁ ତ କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନ ଶ୍ରୀ ସୋମାନୁଷ ଲୀଳା। ମହାପ୍ରଭୁ ମନୁଷ୍ୟର ଲୀଳା କରିଥାନ୍ତି। ଇଏ ମନୁଷ୍ୟର ଲୀଳା କରିବା ପାଇଁ ତ କେବଳ ମହାପ୍ରଭୁଙ୍କର ଇଏ ଗୋଟିଏ ବାହାନା ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ମନୁଷ୍ୟକୁ ଯେପରି ଭାବରେ ନିଶ୍ଚିତ ଭାବରେ ଜ୍ୱର ହୋଇଥାଏ, ଥଣ୍ଡା ହୋଇଥାଏ, ଆଜି କାଶ ହେବ, କାଲି କ'ଣ ହେବ, ନିଶ୍ଚିତ ଭାବରେ ହେବ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ମଧ୍ୟ ହୋଇଥାଏ। ତାର ଚିକିତ୍ସା ହେଉନଥିବ, ଜଣେ ଜଣେ ଥିବେ ଆଜ୍ଞା, କିଛି ହେଉନଥିବ ତାଙ୍କର, ବର୍ଷକରେ ଥରେ କିନ୍ତୁ ତାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ଲୀଳା ଆଜ୍ଞା, ଏ ଲୀଳାରେ କେବଳ କ'ଣ ଜଗନ୍ନାଥଙ୍କୁ ହେଇଯିବ? ବଳଭଦ୍ରଙ୍କୁ ହେବନି, ସୁଭଦ୍ରାଙ୍କୁ ହେବନି, ସୁଦର୍ଶନଙ୍କୁ ହେବନି, ଇଏ କ'ଣ କଥା? ଏ ବା ଭାଇ ଭଉଣୀ ଏକତ୍ର ସିନା ବିରାଜମାନ କରିଛନ୍ତି, ଇଏ ବା ଗୋଟିଏ, ଇଏ ଗୋଟିଏ ଆଜ୍ଞା, ଅନ୍ୟତ୍ର କିଛି ନାହିଁ। ଆପଣ କହିବେ ଏକ ଏକ ଏକ, ଇଏ ଆଜ୍ଞା ଏକ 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 ମିଶିଗଲେ ଚାରି, କିନ୍ତୁ ସଂଖ୍ୟା କେତେ? ଏକ ଲେଖା ହେଇଛି, ତା ପାଖରେ ପୁନର୍ବାର ଏକ, ଇଏ ଏକ ଏକ ମିଶି ଚାରି ହେଇଛି। ସେଇଭଳି ଭାବର ସହିତ ମହାପ୍ରଭୁ ହେଉଛନ୍ତି ଗୋଟିଏ, ସେ ହେଉଛନ୍ତି ଜଗନ୍ନାଥ ବ୍ରହ୍ମ। ତାଙ୍କର ସହିତ ତାଙ୍କୁ ସେବା କରିବା, ତାଙ୍କର ଧ୍ୟାନ ରଖିବା ପାଇଁ କିପରି ଭାବରେ କ'ଣ କେତେବେଳେ ତାଙ୍କୁ ଦେଲେ ତାଙ୍କର ଆନନ୍ଦ ହେବ, ସେ କଥା କିଏ ଜାଣିଛି? ଯିଏ ଜାଣିଛି ସିଏ ହିଁ ଦେବ। ଆହା, ମହାଦେବୀ ପୁନର୍ବାର ଉଠିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଆସ୍ତେ ଆସ୍ତେ ସେ ସ୍ନାନ ମଣ୍ଡପକୁ ଛାଡ଼ିବେ। ସ୍ନାନ ମଣ୍ଡପ ଛାଡ଼ିବା ପାଇଁ ଇଚ୍ଛା ହେଉନି ଦେବୀ ସୁଭଦ୍ରାଙ୍କର ମଧ୍ୟ, କାରଣ ଭାଇ ଅଛନ୍ତି ପରା, ଭାଇକୁ ଛାଡ଼ି ଦେଇ କିପରି ଭାବରେ ପଳେଇବେ ଏଇ ଭାବ। କିନ୍ତୁ ଭାଇ କହୁଛନ୍ତି ଚାଲ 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 ଯିବା, ଆଗେ ଆଗେ ଚାଲ, ମୁଁ ପଛରେ ଯାଉଛି। ସେତେବେଳେ ମହାପ୍ରଭୁ କହୁଛନ୍ତି, ମହାଦେବୀ କହୁଛନ୍ତି, କ'ଣ ପାଇଁ ଆପଣ କାହିଁକି ଯିବେ ପଛରେ, କ'ଣ କାମ ଅଛି, କାହିଁକି ଚାଲନ୍ତୁ ସାଙ୍ଗରେ। ଭଗ୍ନୀଙ୍କର ସାଙ୍ଗରେ ଯିବା ପାଇଁ ଭଗ୍ନୀ କହିଥାନ୍ତି। କିନ୍ତୁ ପରମ୍ପରାକୁ ଦେଖିବାକୁ ଗଲେ ମହାପ୍ରଭୁ ପରମ୍ପରାକୁ ସମ୍ମାନ ଦିଅନ୍ତି, ପରମ୍ପରାକୁ ଦେଖନ୍ତି, କେଉଁ ପରମ୍ପରା ଅନୁସାରେ କ'ଣ ପ୍ରାପ୍ତି ହୋଇଛି ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖିଥାନ୍ତି। ମହାପ୍ରଭୁ କ'ଣ ମହାଦେବୀଙ୍କର କ'ଣ ଲୀଳା ଚାଲିଛି କିଏ ବା କହିପାରିବା? ଚାଲୁ, ଯେତେ ସମୟ ମହାପ୍ରଭୁ ମହାଦେବୀ ଛିଡ଼ା ହେଉଛନ୍ତି, ହେଇ ଚାଲନ୍ତୁ, ଆମେ ବା କ'ଣ କରିବା ଆଜ୍ଞା? ଆମେ କେବଳ ଦର୍ଶନ କରିବା ମହାଦେବୀଙ୍କୁ। କେତେବେଳେ ଜଗନ୍ନାଥ ବାହାରିବେ ତାଙ୍କୁ ଦର୍ଶନ କରିବା, ସେଇ ଲାଳସାରେ ଅନୁସାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତ ମଧ୍ୟ ମହାପ୍ରଭୁଙ୍କର ସେ ଦର୍ଶନ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ରହିଛନ୍ତି, ବିରାଜମାନ କରିଛନ୍ତି ସ୍ନାନବେଦୀରେ। ଏପଟେ ମହାପ୍ରଭୁ ମହାଦେବୀ ମଧ୍ୟ ସ୍ନାନବେଦୀକୁ ଛାଡ଼ି ସମ୍ପୂର୍ଣ୍ଣ ଭାବରେ ପାବଛ ଉପରେ ମଧ୍ୟ ରହିଛନ୍ତି। ସେ ପାବଛ ଉପରେ ରହି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ପାବଛ ଉପରେ ଯେତେବେଳେ ରହିଛନ୍ତି, ପ୍ରଚେଷ୍ଟା ଚାଲିଛି, କିଏ ଦେବ ଅଣ୍ଟାକୁ ଟେକିଦେବ ମହାଦେବୀଙ୍କୁ। ଅଣ୍ଟାକୁ ଟେକିବା ସହିତ ସେ ମଧ୍ୟ ଧାରଣ କରିବ, ପଛରୁ ଧାରଣ କରିବ, ଆଗରୁ ଧାରଣ କରିବ। ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ତାହା ମଧ୍ୟ କରାଯାଇଥାଏ। ସେଇଥିପାଇଁ ତ ରହିଯାଇଛନ୍ତି ଦେବୀ ସୁଭଦ୍ରା ଆଜ୍ଞା, ରହିଯାଇଛନ୍ତି। ସରିଥିଲା ତ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଇଁ ସେବା, ପୁନର୍ବାର କ'ଣ କାହିଁକି ରୋକାଯାଇଛି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ନିଶ୍ଚିତ ଭାବରେ କିଛି ନା କିଛି ରହିଛି, କିଛି ନଥିଲେ କ'ଣ କିଛି ବାହାରିବ? ସେଥିପାଇଁ ନିଆଁ ଅଛି ମାନେ ଧୂଆଁ ବାହାରିବ, ଧୂଆଁ ବାହାରୁଛି ମାନେ ନିଆଁ ଅଛି। ସେଇ ନ୍ୟାୟରେ ଦେଖିବାକୁ ଗଲେ ମହାପ୍ରଭୁ ସଦା ସର୍ବଦା ମହାଦେବୀ ମଧ୍ୟ ଶୂନ୍ୟ ପହଣ୍ଡିରେ ଯିବା ପାଇଁ ତତ୍ପର ନଥାନ୍ତି। କେତେବେଳେ ମହାପ୍ରଭୁଙ୍କର ସେ ଭାବର ଅନୁସାରେ ମଧ୍ୟ କେତେବେଳେ ମଧ୍ୟ କିଛି ନା କିଛି ନିଶ୍ଚିତ ଭାବରେ ମହାଦେବୀଙ୍କର ପାଖରେ ସେଇଭଳି ଭାବରେ ଦେଖୁଛନ୍ତି ଆଲଟ ପଡ଼ୁଛି, ଜଣେ ପୂର୍ବ ପଟରେ, ଜଣେ ପଶ୍ଚିମ ପଟରେ। ଆହା, ଅପୂର୍ବ ଭାବର ସହିତ ଚାଲିଛି ଆଜ୍ଞା, ସେବା ଚାଲିଛି। ସେବାୟତଙ୍କର ଗୃହିଣୀମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଥରେ ଦେଖନ୍ତୁ, ତାଙ୍କର ସେଇ ଶାଢ଼ୀ ପିନ୍ଧିବାର ଗୋଟିଏ ଭାବ ରହିଛି ଆଜ୍ଞା। ପାରମ୍ପରିକ ପୋଷାକ ପରିଧାନ କରିବାର ଗୋଟିଏ କଥା କୌଶଳୀ ମଧ୍ୟ ରହିଛି ଆଜ୍ଞା। ସେ କୌଶଳୀ ଆଉ କେଉଁଠି ପାଇବେନି ଆଜ୍ଞା, କେବଳ ଏଇ ଶ୍ରୀକ୍ଷେତ୍ରରେ ଆଜ୍ଞା। ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର କିମ୍ବଦନ୍ତୀ ରହିଛି, ଅନେକ ପ୍ରକାରର ପ୍ରଚେଷ୍ଟା ଫଳରେ ବିଭିନ୍ନ ପ୍ରକାର ହେବା ପାଇଁ ମଧ୍ୟ ରହିଛି, ତାର ମଧ୍ୟ ନିଶ୍ଚିତ ଭାବରେ। ଆଉ ମହାପ୍ରଭୁଙ୍କର କଥା ଯେତେବେଳେ ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସଦାସର୍ବଦା ମଧ୍ୟ କହିଥାନ୍ତି, ଯେପରି ଭାବରେ ମହାପ୍ରଭୁଙ୍କୁ ଡାକ। କାହିଁକିନା ମନ ଭିତରେ ଯଦି ମହାପ୍ରଭୁଙ୍କର ନାମ ରହିଛି, ଆପଣଙ୍କୁ ମାଳି ଦରକାର ନାହିଁ। ଆପଣଙ୍କର ମନ ଭିତରେ ମହାପ୍ରଭୁ ଯଦି ଅଛନ୍ତି, ତାହେଲେ ଆପଣ ଯେତେ ଥର ନିଶ୍ୱାସ ନେବେ ସେତେ ଥର ମହାପ୍ରଭୁଙ୍କୁ ଡାକିବେ। କ'ଣ ଦରକାର ମାଳି? ନିଶ୍ୱାସକୁ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ଡାକିବା ଦରକାର। ଏ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ମହାଦେବୀ ରହିଯାଇଛନ୍ତି। କ'ଣ ଚାଲିଛି କିଏ ବା କହିପାରିବ? ଯାହା ଚାଲୁଛି ଚାଲୁ, କାହିଁକି ନା ମହାପ୍ରଭୁ ହେଉଛି, ମହାଦେବୀ ହେଉଛନ୍ତି, ସବୁକିଛି ଶୁଣିବେ, ସବୁକିଛି ବୁଝିବେ, ସବୁକିଛି କରିବେ, କିନ୍ତୁ ଠିକ୍ ସମୟରେ ଚୁପ୍ ରହିବା ତାଙ୍କର ପୂର୍ବରୁ ମଧ୍ୟ ରହିଛି। ସଦାସର୍ବଦା ସମୟକୁ ଜଗିଥାନ୍ତି। ସେଥିପାଇଁ ତ କୁହାଗଲା ମହାପ୍ରଭୁ ସଦାସର୍ବଦା ସମୟକୁ ହିଁ ଜଗିଥାନ୍ତି। ଏତେ ବିଳମ୍ବ ହେଲେ ମଧ୍ୟ, ବିଳମ୍ବ କ'ଣ ପାଇଁ? ଦେବୀ ସୁଭଦ୍ରା ମଧ୍ୟ ଥରେ ଯେତେବେଳେ ଉଠିଥିଲେ ସେତେବେଳେ କିଛି ବାଟ ଯାଇଥିଲା, ପୁନର୍ବାର ଆଉ ଥରେ ମଧ୍ୟ କାହାର ସେ ଅଣ୍ଟାକୁ ଯେତେବେଳେ ଉଠିଯିବେ, ନିଶ୍ଚିତ ଭାବରେ ନେଇକି ମଧ୍ୟ ଯିବା ପାଇଁ ବ୍ୟବସ୍ଥା କରାଚାଲୁଛି, ଯାହାକି ଦେବୀ ସୁଭଦ୍ରାଙ୍କର ମଧ୍ୟ କେବଳ ପହଣ୍ଡି ଚାଲୁଛି। ଇଏ ପଦହୁଣ୍ଡନ, ଅର୍ଥାତ୍ ଗୋଟିଏ ଗୋଟିଏ ପଦକୁ ପକେଇ ମହାପ୍ରଭୁ ସଦାସର୍ବଦା ଯେତେବେଳେ ଚାଲିଥାନ୍ତି, ସେଇଭଳି ଭାବର ସହିତ ଏଠାରେ କେବଳ ଜଣେ ରହିଗଲେ ଆଜ୍ଞା, ଯାହାଙ୍କର ସମସ୍ତ ଦେଖିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥାନ୍ତି, ଯାହାଙ୍କୁ ଜାଣିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ଯାହାଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେଇ ଦେବତା ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ଭାବର ସହିତ। ସେଥିପାଇଁ ତ ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ମଧ୍ୟ ସେଠାରେ ସେବକ ରହିଛନ୍ତି, କିନ୍ତୁ କିଛି ସେବକ ମଧ୍ୟ ମହାପ୍ରଭୁଙ୍କର ଅର୍ଥାତ୍ ଦେବୀ ସୁଭଦ୍ରାଙ୍କର ପାର୍ଶ୍ୱରେ ରହି ମହାପ୍ରଭୁଙ୍କର ସେବାରେ ସହଯୋଗ ସଦାସର୍ବଦା ରହିଥାଏ। ଉଲାର ଧରି ମହାପ୍ରଭୁଙ୍କର ସେବକ ରହିଛନ୍ତି, ଆଲଟ କରାଯାଉଛି, ଚାମର ମଧ୍ୟ ପଡ଼ୁଛି। ମହାପ୍ରଭୁଙ୍କର ମଣିମା ମଣିମା ଡାକ ଦିଆଯାଉଛି। କ'ଣ ସେ ଡାକ? ମଣିମାନନ୍ଦେ ରାଜାଧିରାଜ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଆଗକୁ ଆସିବା ହେଉ ମଣିମା। ଏଭଳି ଭାବରେ ମଧ୍ୟ ଡାକରା ହୋଇଥାଏ। ମଣିମା ଡାକ ଦେଇଛନ୍ତି, ମଣିମା ଡାକ। ଇଏ ମଣିମା ଯେତେବେଳେ ଡାକୁଥିବେ ଆଜ୍ଞା, ସେତେବେଳେ କ'ଣ କରୁଥିବେ ନା ଗୌରୀ ବେତକୁ ସମ୍ପୂର୍ଣ୍ଣ ଭାବରେ ବାଡ଼ଉଥିବେ। କାରଣ ମାୟା ସଦା ସର୍ବଦା ଛାଡ଼ି ଦିଅନ୍ତୁ। ଆହା, ଦେବୀ ସୁଭଦ୍ରା ଉଠିଲେ, ଉଲାର ମଧ୍ୟ ଉଠିଲାଣି। ଦେବୀ ସୁଭଦ୍ରାଙ୍କର ସେବକ ମଧ୍ୟ ବସିଥିଲେ, ସେ ମଧ୍ୟ ଉଠିଲେ। କ'ଣ ହେବ ନା ଆଗକୁ ଆଗକୁ ବଢ଼ିବେ, ପୁନର୍ବାର ରହିଗଲେ ଆଜ୍ଞା। ମହାପ୍ରଭୁ ମହାଦେବୀଙ୍କର ଇଏ କି ଲୀଳା! ଇଏ ଯଦି ମହାଦେବୀ ଏଭଳି ଭାବରେ ଲୀଳା କରୁଛନ୍ତି, ତାହେଲେ ମହାପ୍ରଭୁ କିପରି ଭାବରେ ଆହା ଉଠିକି ଚାଲିଲେଣି ଆଜ୍ଞା। ଥରେ ଉଠିଗଲେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଗନ୍ତବ୍ୟସ୍ଥଳୀରେ ଆଗେଇ ଆଗେଇ ଯାଆନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ସେବା ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ଯାଉଛନ୍ତି କିଛି ବାଟ, ପୁନର୍ବାର ରହିଯାଉଛନ୍ତି। କାରଣ କ'ଣ ନା ଗରମ ହେଉଛି ଆଜ୍ଞା। ଯେତେ ପ୍ରଚଣ୍ଡ ଗ୍ରୀଷ୍ମ ବଢ଼ିବ, ସେତେ ନିଶ୍ଚିତ ଭାବରେ ଆପଣ କ'ଣ କରିବେ ନା ଶୀତଳତାକୁ ଡାକିବା ପାଇଁ ଇଚ୍ଛା ହେବ। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ଦୃଶ୍ୟକୁ ଯେଉଁ ଦର୍ଶନ କରୁଛନ୍ତି, ଆସ୍ତେ ଆସ୍ତେ ସ୍ନାନ ମଣ୍ଡପରୁ ଛାଡ଼ି ଯାଇସାରିଲେଣି। କେବଳ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି କିଏ ନା ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ବିରାଜମାନ କରିଛନ୍ତି, ଅଗ୍ନିହୋତ୍ରୀ ବାଗ୍ମୀ ମଧ୍ୟ। ତାଙ୍କର କଥା ତ ସକାଳୁ ଆପଣ ଶ୍ରବଣ କରୁଛନ୍ତି। ଏ କଥାକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହଉ, ସୌମ୍ୟ ଭାଇ ସୁନ୍ଦର ଭାବରେ ଆପଣମାନଙ୍କୁ ଇଏ କଥାମୃତକୁ ବା କଥା ପାବନକୁ ଆଗକୁ ଆଗକୁ।